ଭବିଷ୍ୟତରେ ଏପରି ଘଟଣା ଘଟିବ ନାହିଁ।
ଠିକ ଅଛି, ଏବେ ମୁଁ ଆସୁଛି।
ପୁରୁଷୋତ୍ତମ କ'ଣ ମୋତେ ସନ୍ଦେହ କରୁଛି? ନହେଲେ ସେ ସେନାପତିକୁ ପଠାଇଲା କାହିଁକି? ଆରେ ସେନାପତି ମହାଶୟ, ଆପଣ ପୁରୀ ଆସିଛନ୍ତି, ହେଲେ ମୋ ପାଖରେ କିଛି ସମ୍ବାଦ ନାହିଁ। କ'ଣ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସିଛନ୍ତି?
ରାଜଗୁରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନୁହନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ମୋତେ ଆସିବାକୁ ପଡ଼ିଲା।
ବୁଝିପାରିଲିନି।
ଆଗକୁ ସ୍ନାନ ଯାତ୍ରା ଓ ରଥଯାତ୍ରା, ତେଣୁ ମନ୍ଦିର ପରିଚାଳନାରେ ତାଙ୍କୁ ସାହାଯ୍ୟ ଆବଶ୍ୟକ।
ମନ୍ଦିର ପରିଚାଳନା କ'ଣ ପୁରୀର ସୁରକ୍ଷା ବ୍ୟବସ୍ଥା ଭିତରେ ନାହିଁ?
ଆପଣ ଗଜପତିଙ୍କର ଜ୍ୟେଷ୍ଠ ଭ୍ରାତା, ନୀତି ନିୟମ ବିଷୟରେ ଭଲ ଭାବେ ଅବଗତ ଥିବେ ବୋଲି ମୋର ବିଶ୍ୱାସ। ତଥାପି ମୁଁ ଆପଣଙ୍କୁ ଜଣେଇ ଦେବା ଉଚିତ ଭାବୁଛି। ଯେମିତି ଗଜପତି ପ୍ରଶାସନିକ ମୁଖ୍ୟ, ରାଜଗୁରୁ ଧାର୍ମିକ ମୁଖ୍ୟ। ଶ୍ରୀମନ୍ଦିରର ସମସ୍ତ ପରମ୍ପରା ରାଜଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ହେଇଥାଏ। ସେ ଗଜପତିଙ୍କ ପାଖରେ ଉତ୍ତରଦାୟୀ ହେଇପାରନ୍ତି, କିନ୍ତୁ ଧର୍ମ ବିଚାରରେ ତାଙ୍କର ନିଜସ୍ୱ ମତକୁ ସମ୍ମାନ ଦିଆଯାଏ। ସେଥିପାଇଁ ପୁରୀର ସୁରକ୍ଷା ବ୍ୟବସ୍ଥା ଓ ଧାର୍ମିକ ବ୍ୟବସ୍ଥା ଦୁଇଟି ସମାନ୍ତରାଳ ମାର୍ଗରେ ଚାଲିଥାଏ।
ଯଦି ଧାର୍ମିକ ବ୍ୟବସ୍ଥା ଉପରେ ଆକ୍ରମଣ ହୁଏ, ତାର ସୁରକ୍ଷା ଦେବ କିଏ? ଯେମିତି ରାଜଗୁରୁଙ୍କ ଉପରେ ଆକ୍ରମଣ ହେଲା।
ସେଥିପାଇଁ ତ ଆପଣ ଅଛନ୍ତି।
ତେବେ କେଉଁ ବିଶେଷ କାରଣ ପାଇଁ ରାଜଗୁରୁ ମୋ ନିକଟରେ ଉତ୍ତରଦାୟୀ ନୁହନ୍ତି?
ଗଜପତିଙ୍କୁ ସୁରକ୍ଷା ଦେଉଥିବା ସେନାନାୟକଙ୍କ ଆଗରେ ଗଜପତି ଯେପରି ଉତ୍ତରଦାୟୀ ନୁହନ୍ତି, ସେହିପରି ଆପଣ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିପାରନ୍ତି, କିନ୍ତୁ ଶ୍ରୀମନ୍ଦିର ପରିଚାଳନାରେ ଆପଣଙ୍କର କୌଣସି ଭୂମିକା ନାହିଁ। ଯଦି ଆପଣ ସେଥିପାଇଁ ପ୍ରସ୍ତୁତ ନାହାନ୍ତି, ତେବେ ମୁଁ ସାତ ସାହିର ନାୟକମାନଙ୍କୁ ଏହି ସେବାରେ ନିୟୋଜିତ କରିବି।
ନା ନା ସେନାପତି ମହାଶୟ, ମୁଁ ଗଜପତିଙ୍କର ଜଣେ ଶୃଙ୍ଖଳିତ ଦୁର୍ଗପତି, ଆଉ ମୁଁ ପ୍ରସ୍ତୁତ ରହିବିନି କାହିଁକି?
ହେଲେ ଏପର୍ଯ୍ୟନ୍ତ ଆତତାୟୀ ଧରା ପଡ଼ିଲା ନାହିଁ। ମୁଁ ଆଶା କରୁଛି ତା ଦ୍ୱାରା ଭବିଷ୍ୟତରେ ଯେମିତି କୌଣସି ବିପର୍ଯ୍ୟୟ ନ ଘଟେ।
ସେଥିପାଇଁ ମୁଁ ଯୋଜନା ପ୍ରସ୍ତୁତ କରୁଛି, ଭବିଷ୍ୟତରେ ଏପରି ଘଟଣା ଘଟିବ ନାହିଁ।
ଠିକ ଅଛି, ଏବେ ମୁଁ ଆସୁଛି।
ପୁରୁଷୋତ୍ତମ କ'ଣ ମୋତେ ସନ୍ଦେହ କରୁଛି? ନହେଲେ ସେ ସେନାପତିକୁ ପଠାଇଲା କାହିଁକି?